ତୁମକୁ ଯଦି ରାଣୀ ବନିବାର ଅଛି ତ ନିଜ ପତିଙ୍କୁ ରାଜା ବନାଅ। ରାଜା କେହି ବି ଏମିତି ବନିନଥାଏ ଗୃହସ୍ଥୀର ଜାଲରେ ଫସିକରି। ପତି ସହ ସବୁବେଳେ କଳହ, କମ୍ପ୍ଲେନ୍, ଝଗଡ଼ା, ଅନ୍ୟ ସହ କମ୍ପେୟାର କଲେ ସେ କେବଳ ତୁମ ସହ ଝଗଡ଼ା କରି କରି ତା ଜୀବନ କାଟିଦେବ। ରାଜା ତ ବନିପାରିବ ନାହିଁ, ଟେନସନ୍, ଡିପ୍ରେସନରେ ରହି ରହି ତା ଜୀବନ ବାନର ପରି ହୋଇଯିବ। କୌଣସି ଗୋଟିଏ କାର୍ଯ୍ୟରେ ଫୋକସ୍ ଦେଇ କାମ କରିପାରିବ ନାହିଁ, ଆଉ ତୁମେ ବାନର ପତ୍ନୀ ହୋଇ ରହିଯିବ। ରାଜା ବନିବାର ଅଛି ତ ତାଙ୍କୁ ଜୀବନ ସହ ଲଢ଼ିବାର ଅଛି, ସଂଘର୍ଷ କରିବାର ଅଛି ନିଜ ଲକ୍ଷ୍ୟ ପ୍ରାପ୍ତି ପାଇଁ। ସମସ୍ତଙ୍କୁ ଅନୁରୋଧ, ଗୃହସ୍ଥୀ ଏକ ଖୁସିର ଜୀବନ, ତାକୁ ଅଯଥାରେ ରଣଭୂମି ବନାଅ ନାହିଁ। କେତେଜଣ ନାରୀ ନିଜ ପତିଙ୍କୁ ଡୋମିନେଟ୍ କରି ରଖନ୍ତି। ସମସ୍ତଙ୍କୁ କହନ୍ତି ବହୁତ ଗର୍ବରେ, ମୋ ପତିଙ୍କୁ ପୁରା କଣ୍ଟ୍ରୋଲରେ ରଖିଛି, ସେ ମୋ କଥାରେ ଉଠବସ ହୁଅନ୍ତି। କିନ୍ତୁ ସେ ବୁଝିପାରନ୍ତି ନାହିଁ କି ମୂର୍ଖ ପତ୍ନୀ ନିଜ ପତିଙ୍କୁ ଚାକର ବନାଇ ନିଜକୁ ଚାକର ପତ୍ନୀ ବନାନ୍ତି ଓ ବୁଦ୍ଧିମାନ ପତ୍ନୀ ନିଜ ପତିଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ କରି ତାଙ୍କୁ ସଫଳ ହେବାରେ ସାହାଯ୍ୟ କରନ୍ତି। ପତିଙ୍କୁ ରାଜା ବନାଇ ନିଜକୁ ରାଜାର ପତ୍ନୀ ବନାନ୍ତି। ଏବେ ଚଏସ୍ ଆପଣଙ୍କ ହାତରେ, ତୁମେ ଚାକର ପତ୍ନୀ ହେବା ପସନ୍ଦ କରିବ ନା ରାଜାର ପତ୍ନୀ ହେବା ପସନ୍ଦ କରିବ?